ପାୱାର କରିଡରରେ ଆଉ ପାଣ୍ଡିଆନ୍ ପରଫ୍ୟୁମ ଚହଟିବନି। ପାଣ୍ଡିଆନଙ୍କ ଛାପ ଥିବା ବାବୁଙ୍କ ଉପରେ ଏବେ ମୋହନ ସରକାର ଆକ୍ସନ ନେବା ଆରମ୍ଭ କରିଦେଇଛନ୍ତି। ନବୀନ ସରକାର ଅମଳରେ ମାମଲତି କରୁଥିବା ଅଫିସରଙ୍କ ଡେଣା କାଟି ଦିଆଯାଇଛି, ଯାହାକୁ ନେଇ ଏବେ ପାୱାର କରିଡରରେ ଆରମ୍ଭ ହୋଇଯାଇଛି କମ୍ପନ। ଖାଲି ସଚିବ ସ୍ତରୀୟ ଅଫିସର ନୁହନ୍ତି, ଅନେକ ଜିଲ୍ଲାପାଳ ଓ ଏସ୍ପି ମାନେ ବିଜେଡିର କର୍ମୀ ଓ ନେତା ଭାବେ କାର୍ଯ୍ୟ କରୁଥିଲେ। ସେମାନଙ୍କ ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ସେମାନଙ୍କୁ ପ୍ରଶାସନିକ କଳରୁ କୋଣଠେସା କରାଯିବ। ନିକଟରେ ଜି ମାଥିଭାଦନନଙ୍କୁ ଲୋକସେବା ଭବନରୁ ହଟାଇ ଦିଆଯାଇଛି। ଗତ ଏକ ଦଶନ୍ଧି ଧରି ସେ ଥିଲେ ପାୱାର କରିଡରର ପାୱାରଫୁଲ ଅଫିସର, ପାଣ୍ଡିଆନଙ୍କର ଅତ୍ୟନ୍ତ ଖାସ୍। ଗୋଟିଏ ଗୋଟିଏ ବିଭାଗରେ ଦଶନ୍ଧିରୁ ଉର୍ଦ୍ଧ୍ୱ ଦିନ ଧରି ସେ ରାଜ କରୁଥିଲେ। ସେହିପରି ଭିନିଲ କୃଷ୍ଣଙ୍କ ଡେଣା ବି କଟି ସାରିଛି। ଅପରପକ୍ଷରେ ଆଇପିଏସ୍ ଆଶିଷ ସିଂଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦିନେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଆଶିଷଙ୍କୁ ଏବେ ଗୃହ ବିଭାଗରେ ବସାଇ ଦିଆଯାଇଛି, ଯାହାକୁ ନେଇ ପାଣ୍ଡିଆନଙ୍କ କୋଟରୀରେ କମ୍ପନ ସୃଷ୍ଟି ହୋଇଛି। ଏବେ ବିଭିନ୍ନ ଜିଲ୍ଲାପାଳ ଓ ଏସ୍ପିମାନେ ବି ଭୟଭୀତ ହୋଇପଡ଼ିଲେଣି। ଆଗାମୀ ଦିନରେ ମୋହନ ସରକାର କି ଆକ୍ସନ ନେବେ, ତାହା ଉପରେ ଏବେ ନଜର ରହିଛି।